ମୋ ସ୍ୱାମୀଙ୍କୁ ଯେତେବେଳେ ଦେଲି, କହିଲେ, "ଆରେ, ସବୁବେଳେ କ'ଣ ସେ କେକ୍ ଗୁଡ଼ାକ କରୁଛ? ଦେହ ପାଇଁ ଭଲ ନୁହଁ। ସବୁବେଳେ ମାନେ ଘିଅ ମଇଦାରେ କାହିଁ କେକ୍ ବନାଉଛ?" ଯେତେବେଳେ ଖାଇଲେ, କହିଲେ, "ଆରେ, ପିଠା ତ ବହୁତ ବଢ଼ିଆ ଲାଗୁଛି ଏମିତି ପିଠା।" ଏଇ ପିଠା ପାଇଁ ମୁଁ ନେଇଛି ଚାଉଳ ଗୁଣ୍ଡ, ନଡ଼ିଆ, ଗୁଡ଼, ରଙ୍ଗ ପାଇଁ ପାଳଙ୍ଗ ଶାଗ, ବିଟ୍ରୁଟ୍ ଆଉ ଟମାଟୋ, ଗାଜର। ତିନିଟା କଲର୍ ଆସିଗଲା, ଗ୍ରୀନ୍, ଅରେଞ୍ଜ ଆଉ ଗୋଟେ ବିଟ୍ରୁଟ୍ର ପିଙ୍କ କଲର୍। ସେଥିରେ ଆଉ ଗୋଟେ ପ୍ଲେନ୍ କଲି। ଏସବୁ ପାଣି ଦେଇକିରି ପୁରା ଏକଦମ ପଲିସ୍ ଗ୍ରାଇଣ୍ଡ ହେବ ସବୁଗୁଡ଼ା, ନହେଲେ ଖଦଖଦରା ମୋଟେ କରିବାନି। ଭଲକି ଗ୍ରାଇଣ୍ଡ କରିସାରିଲା ପରେ ତାକୁ ଛାଣି ଦିଆହେବ। ନ ଛାଣିଲେ ଖଦଖଦରା କାଳେ ଥିବ। ଏଇ ଟାଇପ୍ର ଛାଣି ସାରିଲା ପରେ ରସଟା ବାହାରି ଆସିଲା ନା, କେତେ ବଢ଼ିଆ ନାଚୁରାଲ୍ କଲର୍ ଆମେ ପାଇଗଲୁ। ଏଇ ଟାଇପ୍ର କଲର୍ କରିକି ରଖିଦେଲି। ଏବେ କ'ଣ କରିବା? ଚାଉଳ ଗୁଣ୍ଡ ନିଆଯିବ। ଯେକୌଣସି ମାର୍କେଟ ଚାଉଳ ଗୁଣ୍ଡ ହେଉ କି ଘରେ କରିବା ଚାଉଳ ଗୁଣ୍ଡ ନେବେ। ଗୁଜୁରାତି, ଗୋଲମରିଚ, ଗୁଆ ଘିଅ, ଚିନି ପକେଇକି ତାକୁ ଭଲକି ମିଶାଇ ଦେବେ। ସବୁଗୁଡ଼ା ଏମିତି କରି ରଖିଦେବେ। ଆଉ ରଙ୍ଗ ଯେଉଁ ଅଛି, ଯେଉଁଟା ଆପଣ ବିଟ୍ରୁଟ୍ଟା ମୁଁ ପକେଇଲି ପିଙ୍କ କଲର୍ ପାଇଁ, ଶୁଖିଲା ଅଛି। ପରେ ଆଉ ଥରେ 5 ମିନିଟ୍ ପରେ ଆଉ ଥରେ ଥରେ ଦେବେ, କାରଣ ଚାଉଳଟା ଟାଣି ନେବ ନା। 5 ମିନିଟ୍ ରଖିଲା ପରେ ନିହାତି ସେ ଶୁଖିଲା ଟାଇପ୍ର ହେଇଯାଏ। ଏଇ ଟାଇପ୍ର କରି ରଖିଦେଲି। ଏବେ ଦେଖନ୍ତୁ, ଶୁଖିଯାଇଛି। ତା ଟିକେ ପାଣି ମିଶାଇକି କରିଦେବେ ଟିକେ ଟିକେ। ପାଣି ମାନେ ସେ ଯେଉଁ ପରିବା ଜୁସ୍ ମୁଁ କରିଛି, ସେଇଟା ମିଶାଇବେ। ନଡ଼ିଆରେ ଗୁଜୁରାତି, ଗୋଲମରିଚ ମିଶାଇ ଦେଲି। ଜାଇଫଳ ଟିକେ କୋରିକି ପକାଇଲି, ବଢ଼ିଆ ବାସ୍ନା କରେ ଜାଇଫଳଟା ବି। ଆଉ ସେଥିରେ ଚାଉଳ ତେଲ ଲଗେଇ ଗୋଟେ ଜାଗାରେ ଛୋଟ ଛୋଟ ଗିନାରେ ତେଲ ଲଗେଇ ଦେଇକି ଚାଉଳ ଗୁଣ୍ଡ ଟିକେ ପକାଇଦେଲେ ମୋଟେ ଲାଗିବନି। ତଳେ ଟୁଟି ଫୁଟି କି ଡ୍ରାଇ ଫ୍ରୁଟ୍ସ ଦିଆହେବ। ଏମିତି ଯେଉଁ ମିକ୍ସ କରିଥିଲି, ଏଇଟା ଆଣ ଦେଇକି ନଡ଼ିଆ ଦିଆହେଇଯିବ। ତାପରେ ଗୁଡ଼ ଦିଆହେବ। ମିଠା ଅନୁସାରେ ଗୁଡ଼ ଦେବେ, ଚିନି ଦେଲେ ବି ଚଳିବ। ତାପରେ ଆଉ ଥରେ 2 ଚାମଚ ଦେଇଦେବେ। ମଝିରେ ଦେବେ ପୁରଟା, ସାଇଡ଼୍ ଗୁଡ଼ାରେ ଚାଉଳ ଚୁନା ଚାପି ଚାପି ଦେବେ ଯେ ସେ ଦୁଇ ଫାଳ ହେଇକି ବାହାରିବନି। ଏଇ ଟାଇପ୍ର କରିକି ଉପରେ ସଜେଇ ଦେବେ ଡ୍ରାଇ ଫ୍ରୁଟ୍ସରେ। ଏଇ ଟାଇପ୍ର କପଡ଼ା ଗୋଟେ ଓଦା କରିକିରି ଗୋଟେ ଗୋଟେ ଗିନାକୁ ଏମିତି ବାନ୍ଧିଦେବେ। ତାପରେ ଗରମ ପାଣି ବସେଇ ଦେଇଥିବେ, ଚାଲୁଣି ଦେଇକି କି ଛାଙ୍କିଣି ଦେଇକିରି ବସେଇଦେବେ। ହାଇ ଫ୍ଲେମ୍ରେ 5 ମିନିଟ୍ରେ ସିଝିଯିବ। ଏଇଟା ଗ୍ରୀନ୍ର ବି କଲି, ଏମିତି ଏଇଟା ସଜେଇଦେଲି। ସବୁ ସମାନ ଟାଇପ୍ର ଏଇଟା ହେବ, ଖାଲି ଆପଣଙ୍କର ପରିବା ଜୁସ୍ଟା ମିଶା ହେବ ଚାଉଳ ଚୁନାରେ। ଏଇ ଟାଇପ୍ର ତିନି ଚାରି କଲର୍ ମୋର ହେଇଗଲା। ଏବେ ଦେଖନ୍ତୁ, ମୁଁ ଡିମୋଲ୍ଡ କରିକି ଦେଖେଇବି। ତ ତଳଟା ବେଶ ମାନେ ବଢ଼ିଆକି ସିଝି ଯାଇଛି, କିଛି କପଡ଼ା ବି ଲାଗିଲାନି ଆଉ ବଢ଼ିଆ ଟାଇପ୍ର ବି ଡିମୋଲ୍ଡ ହେଇଯିବ, ଛୁଁ ଛୁଁ ବାହାରିଯିବ। କେତେ କଲରଫୁଲ୍ ନା, ଭିତରେ ବି ବାହାର ବି, ଉପର ବାହାର ଭିତର ସବୁ ଟେଷ୍ଟି। ଏଇ ଟାଇପ୍ର ପିଠା ଖାଇକି ମୋ ସ୍ୱାମୀ କହିଲେ, "କେକ୍ କାହିଁ ବନାଅନି, ସବୁବେଳେ ଏମିତି ପିଠା କର, ବଢ଼ିଆ ଲାଗୁଛି।" ଯଦି ଭଲ ଲାଗିଲେ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦେବେ। ଏମିତି ପିଠା କରନ୍ତୁ ନା।